10-15 ମିନିଟ୍ ଭିତରେ ମୁହଁ ପୁରା ଆମର ହାତ ମାରିଲେ ଆପଣମାନେ ଜାଣିପାରିବେ, ଏତେ ପୁରା ମାନେ ସ୍ମୁଥ୍ ଲାଗିବ ମୁହଁଟା। କାରଣ ଆଲୋଭେରାକୁ ଯଦି ଆମେ ଘଷି ନେଇଛେ, ଗୋଟେ ମଇଶ୍ଚରାଇଜର କାମ କରିବ, ସଫ୍ଟ ରଖିବ ଆମ ସ୍କିନ୍କୁ, ସ୍ମୁଥ୍ ମଧ୍ୟ ରଖିବ। ତ ହାତ ମାରିଲେ ପୁରା ନରମ ନରମ ଲାଗିବ, ସ୍ମୁଥ୍ ଲାଗିବ। ତା ସହିତ ମୁହଁଟା ପୁରା ପରିଷ୍କାର ଲାଗିବ, ମାନେ ସବୁ ମଇଳା ଯେମିତି ପୁରା ଦୂର ହେଇଯାଇଛି, ସେଇପରିଆ ଫିଲ୍ ହେବ। ମୁହଁଟା ପୁରା ସଫା, ବଢ଼ିଆ ଲାଗିବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଆଉ ଗୋଟେ ସହଜ ରେମିଡ଼ିକୁ ମୋ ଚ୍ୟାନେଲରେ। ମୋ ପରିବାର ଉପାୟରେ, ପ୍ରାକୃତିକ ଉପାୟରେ ଆମେ ଘରେ କେମିତି ମୁହଁରେ ଗ୍ଲୋ ପାଇପାରିବା, ତା ଦ୍ୱାରା କି ମୁହଁ ଆମର ଚମକିବ, ମୁହଁରେ କୌଣସି ବି ଦାଗ ନ ରହିବ, ସେଇ ରେମିଡ଼ି ଆଜି ଆମେ କରିବା। ତ ତାହା ପୁଣି ଏମିତି ଗୋଟେ ଆଲୋଭେରାକୁ ନେଇକି, ଗୋଟେ ମୁଁ ଗଛର ଏଠି ପତ୍ରବାଲା ଆଲୋଭେରାକୁ ନେଇଛି। ତ ଆମେ ଯେ ଆଲୋଭେରାକୁ ନେଇକି ଏମିତି ବ୍ୟବହାର କରିବା, ଭାଙ୍ଗପଣ, ଯେଉଁମାନଙ୍କର ରିଙ୍କିଲ୍ସର ପ୍ରୋବ୍ଲେମ୍ ଅଛି, ମାନେ ଚମଡ଼ା ଗୁଡ଼ିକ ଜାକି ଜାକି ହେଇକି ରହୁଛି, ଲୋଚା କୋଚା ହେଇକି ରହୁଛି, ସେ ସମସ୍ୟା ବି ଦୂର ହେବ। ତା ସହିତ ମୁହଁରୁ ଦାଗ ଚିହ୍ନ, ବ୍ରଣ, କଳା ଦାଗ, ଆଖିର କଳା ଦାଗ ସବୁ ଦୂର ହେବ। ଆଣ୍ଟି ଏଜିଂ ଉପରେ ଆମର କାମ କରିବ, ମାନେ ବୟସର ଛାପକୁ କମ୍ କରେଇବ, ସ୍କିନ୍କି ଆମର ଟାଇଟ୍ ମଧ୍ୟ ରଖିବ। ତ ସବୁ କ୍ଷମତା ଆମର ଆଲୋଭେରାରେ ଥାଏ। ତ ସେଥିପାଇଁ ଏମିତି ମୁଁ ଗଛର ଆଲୋଭେରା ଜେଲ୍କୁ ନେଇକି ଆଜିର ରେମିଡ଼ିକୁ ବନେଇବି, ଯାହାକି ଆମକୁ ବହୁତ ଫାଇଦା ମଧ୍ୟ ଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ରେମିଡ଼ି ଦେଖିବା ପାଇଁ। ତା ବି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେମିଡ଼ି। ତ ଫ୍ରେଣ୍ଡସ୍, ରେମିଡ଼ି ପାଇଁ ଆମକୁ ତ ଆଜି ପ୍ରଥମେ ଏଠି ଦରକାର ପଡ଼ିବ ଆଲୋଭେରା। ଚେଷ୍ଟା କରନ୍ତୁ କି ଏମିତି ଓରିଜିନାଲର ଆଲୋଭେରାକୁ ନେଇକି ବ୍ୟବହାର କରିବା ପାଇଁ। ଆମର ଗାଁ ଗହଳି ହଉ କି ବାଡ଼ି ବଗିଚାରେ ଆମକୁ ତ ଆଲୋଭେରା ବହୁତ ସହଜରେ ପ୍ରାୟ ସବୁ ଜାଗାରେ ଆମକୁ ମିଳିଯାଇଥାଏ। ତ ୟାକୁ ନେଇକି ବ୍ୟବହାର କରିବା ଦ୍ୱାରା କ'ଣ ହେବ ନା, ଏଇଟା ପୁରା ପିଓର ହେଇଥାଏ, ପୁରା ଓରିଜିନାଲ ହେଇଥାଏ। ଏଥିରେ କୌଣସି ପ୍ରକାର କେମିକାଲ୍ସ ନଥାଏ, ପ୍ରିଜର୍ଭେଟିଭ୍ ନଥାଏ। ତ ସ୍କିନ୍ରେ ମଧ୍ୟ କିଛି ଖରାପ ଆମର ଇମ୍ପାକ୍ଟ ଦିଏନି। ତ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ତ ଆପଣ କରିବା ୟାକୁ ଟିକେ ଆମେ ଏର ସାଇଡ଼୍ର ଏଇ ଯେଉଁ ଧାର ଗୁଡ଼ିକ ଥାଏ, କଣ୍ଟା କଣ୍ଟା ଭଳିଆ ଥାଏ, ତାକୁ ଆମେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ତାକୁ ଦେଖନ୍ତୁ ଏମିତି ପୁରା କାଟି ନେବା। ତ ଦୁଇ ପାଖରୁ କାଟି ନେବା। ତ ଫ୍ରେଣ୍ଡସ୍, ଆଲୋଭେରାରେ କ'ଣ ଥାଏ? ଆଲୋଭେରାରେ ଆମର ଥାଏ ଭିଟାମିନ୍ ସି ଆଉ ଭିଟାମିନ୍ ଇ, ଯାହାକି ଆମ ସ୍କିନ୍ ପାଇଁ ବହୁତ ହିଁ ଜରୁରୀ ହେଇଥାଏ। ଭିଟାମିନ୍ ସି ଥିବା ହେତୁ ମୁହଁରୁ ଦାଗ ଚିହ୍ନକୁ ଦୂର କରିଥାଏ। ଦାଗ ଚିହ୍ନ ଦୂର ହେବା ଫଳରେ, ସ୍କିନ୍ ଟାଇଟ୍ ହେବା ଫଳରେ ଆମ ମୁହଁଟା ନ୍ୟାଚୁରାଲି ସୁନ୍ଦର ଲାଗେ। ବୟସ ଯେତେ ବି ହେଉନା କାହିଁକି, ବେଶୀ ବୟସ ମଧ୍ୟ ଆମକୁ ଜଣା ପଡ଼ିନଥାଏ। ତ ଦେଖନ୍ତୁ, ଏବେ ଏମିତି ସାଇଡ଼୍ର ପାଖ ଗୁଡ଼ିକ ଆମେ କାଟି ନେଲେ। ଏବେ ତା ଚୋପାଟିକୁ ମଧ୍ୟ ଏମିତି ଆମେ କାଟି ନେବା। ତ ୟାକୁ ମଧ୍ୟ ଦୁଇ ଖଣ୍ଡ କରିନେଲେ। ତ ଆମେ ଏବେ ଦୁଇ ଖଣ୍ଡ ଆଲୋଭେରାକୁ ନେଇକି ଆଜିର ରେମିଡ଼ିକୁ ବନେଇବା। ତ ୟାର ମଧ୍ୟ ଆମେ ଚୋପାକୁ ବି ବାହାର କରିନେବା। ଦେଖନ୍ତୁ, ଏବେ ଦୁଇଟା ଆଲୋଭେରା ର ଖଣ୍ଡକୁ ବା ଯେଉଁ ଘି କୁଆଁରୀ ଆମେ ଆକୁ କହିଥାନ୍ତି, ତ ସେ ଘି କୁଆଁରୀର ଖଣ୍ଡ ଦୁଇଟା ଆମେ ରଖିନେଲେ। ତ ଏବେ କ'ଣ କରିବା? ଆମେ ଏଥିରେ ଛୋଟ ଛୋଟ କଟ୍ ଲଗେଇଦେବା, ମାନେ ତାକୁ ଏମିତି କାଟିଦେବା। କାରଣ ଆଲୋଭେରାରେ ଆମର ପାଣିର ମାତ୍ରା ବହୁତ ଥାଏ, ତ ସେଥିପାଇଁ ଏଇଟା ବହୁତ ଲାଳୁଆ ଭଳିଆ ହେଇଥାଏ। ତ ସେଥିପାଇଁ ଆକୁ ଆମେ ଟିକେ ଏମିତି କଟ୍ ଲଗେଇଦେବା, ଯେମିତିକି ଆ ଭିତରୁ ତାର ଜେଲ୍ ଗୁଡ଼ିକ ବଢ଼ିଆ ସେ ବାହାରି ପାରିବ। ଏବେ ଆମେ ନେକ୍ସଟରେ କ'ଣ କରିବା? ଏଥିରେ ଫ୍ରେଣ୍ଡସ୍, ଆମେ ଗୋଟେ ଖଣ୍ଡ ଆଲୋଭେରା ଫାଷ୍ଟ ନେଇ ନେବା। ତ ଏଇଥିରେ ଏବେ ମୁଁ ଟିକେ କିଛି ଚିନିକୁ ରଖି ନେଇଛି। ଚିନିରେ ଥାଏ ଗ୍ଲାଇକୋଲିକ୍ ଏସିଡ୍, ଯାହାକି ଆମ ସ୍କିନ୍କୁ ସୁନ୍ଦର ଗୋଟେ ଚମକ ଦେଇଥାଏ। ଆମ ସ୍କିନ୍ର ସବୁ ଡେଡ୍ ସେଲ୍, ଡେଡ୍ ସ୍କିନ୍, ମାନେ ଯେଉଁ ମୃତ କୋଶିକା ଗୁଡ଼ିକୁ ବଢ଼ିଆ ସେ ବାହାରକୁ ବାହାର କରିକି ନେଇ ଆସିଥାଏ। ତ ବଢ଼ିଆ ଗୋଟେ ସ୍କ୍ରବ୍ର ମଧ୍ୟ କାମ ଦିଏ। ତ ସପ୍ତାହକୁ ଆପଣମାନଙ୍କୁ ଏହିପରି 3ରୁ 4 ଥର ନିହାତି କରନ୍ତୁ, ଦେଖିବେ ବଢ଼ିଆ ରେଜଲ୍ଟ ମିଳିବ। ତ ଏବେ ଟିକେ ଚିନିକୁ ଆମେ ଏଥିରେ ଦେଇନେଲେ। ତ ଲାଷ୍ଟରେ ଆମେ ଏଥିରେ ଟିକେ ଦେଇଦେବା, ଦେଖନ୍ତୁ, ଚାଉଳର ଗୁଣ୍ଡ। ମୁଁ ଏଠି ଘରେ ଯେଉଁ ଚାଉଳ ଗୁଣ୍ଡ ବନେଇଥିଲି, ତାକୁ ହିଁ ନେଇକି ବ୍ୟବହାର କରୁଛି। ଚାଉଳ ଗୁଣ୍ଡ ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ ମଧ୍ୟ, ଯାହାକି ଆମ ସ୍କିନ୍ରେ ବଢ଼ିଆ ସେ ସ୍କ୍ରବ୍ର କାମ ଦିଏ, ମୁହଁକୁ ଟାଇଟ୍ କରେ, ହେଲ୍ଦି ରଖେ, ମୁହଁର ଚମକ ମଧ୍ୟ କରିଥାଏ। ତ ଏଇଟାକୁ ଆମେ ଏବେ ରେଡ଼ି କରିକି ରଖିନେଲେ। ତ ନେକ୍ସଟରେ ଆମେ ଯେଉଁ ଆର ଖଣ୍ଡ ଆଲୋଭେରା ରଖିଥିଲେ, ତ ତାକୁ ଏବେ ନେଇକି ଆମେ ବ୍ୟବହାର କରିବା। ତ ଏବେ ମୁଁ ନେବି ଏଥିରେ ଦେଖନ୍ତୁ କଫି ପାଉଡର। ତ ମୁଁ ଏଠି 2 ଟଙ୍କିଆ ସାଚେଟ୍ର ଗୋଟେ ଯେଉଁ ପାଉଚ୍ ଆମର ଆସେ, ତ ସେଇ ପାଉଚର କଫିକୁ ମୁଁ ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର କଫି ପାଉଡର ନେଇପାରିବେ। କଫିରେ ଫ୍ରେଣ୍ଡସ୍ ଥାଏ କ'ଣ? କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ଥାଏ, ଯାହାକି ଆମ ରଙ୍ଗକୁ ସଫା କରିବା ପାଇଁ, ଗୋରା କରିବା ପାଇଁ ବହୁତ ହିଁ ଭଲ କାମ ଦିଏ, ସ୍କ୍ରବ୍ର କାମ ଦିଏ। କାରଣ ଏଠି ଛୋଟ ଛୋଟ ଦାନା ଯେଉଁ ଥାଏ ନା ସ୍କିନ୍ରେ, ବଢ଼ିଆ କାମ ଦିଏ, ଗୋରାପଣ ଆଣେ ଆମ ସ୍କିନ୍ରେ। ତା ସହିତ ସ୍କିନ୍କୁ ଆମର ଟାଇଟ୍ ମଧ୍ୟ କରେଇଥାଏ। ମୁହଁ ସୂର୍ଯ୍ୟଙ୍କର ୟୁଭି ରେ ପଡ଼ିକି ଯେଉଁ ମୁହଁରେ କଳାପଣ ପଳାଇ ଆସିଥାଏ, ତ ତାକୁ ଦୂର କରିଥାଏ କଫି। ମୁହଁରେ ଟ୍ୟାନିଂକୁ ଦୂର କରେ, କଳାପଣକୁ ହଟାଏ, ମୁହଁରେ ସୁନ୍ଦର ଗୋଟେ ଗ୍ଲୋ ଆଣେ। ନେକ୍ସଟରେ ଆମେ ଏଥିରେ କ'ଣ କରିବା? ଟିକେ ଫ୍ରେଣ୍ଡସ୍ ଦେଇଦେବା ଆମେ ହଳଦୀର ଗୁଣ୍ଡ। ହଳଦୀ ଗୁଣ୍ଡ ତ ଆମ ସ୍କିନ୍ ପାଇଁ କେତେ ଭଲ ହେଇଥାଏ, ଆମେ ସମସ୍ତେ ଜାଣିଛନ୍ତି। ହଳଦୀ ଆଣ୍ଟିସେପ୍ଟିକ୍ ଗୁଣରେ ଭରପୁର ହେଇଥାଏ। ଆମ ମୁହଁରେ ଯଦି ବି କିଛି ଇନଫେକ୍ସନ୍ ଥିବ, ବ୍ରଣର ଦାଗ ଚିହ୍ନ ଥିବ, ତାକୁ ବି ଦୂର କରିବ। କାରଣ ହଳଦୀରେ ସେଇଭଳିଆ ପ୍ରପର୍ଟିଜ୍ ଥାଏ, ଯାହାକି ମୁହଁରେ ଆମର ବ୍ରଣ ବେଶୀ ଆସିବାକୁ ଦିଏନି। ବ୍ରଣ ଯଦି ମୁହଁରେ ବି ଥାଏ, ତାର ଜଳାପୋଡ଼ାକୁ ମଧ୍ୟ କମ୍ କରେଇଥାଏ। ତ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ତ ଏବେ ଆମେ ଏଟାକୁ ଦେଖନ୍ତୁ ଦୁଇ।
କୁ ରେଡ଼ି କରିନେଲେ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ୟାକୁ ଆମେ ବ୍ୟବହାର କରିବା। ତ ସେଥିପାଇଁ ଆପଣମାନେ ମୁହଁକୁ ପୁରା ପରିଷ୍କାର କରିନିଅନ୍ତୁ। ମୋ ମୁହଁଟି ପୁରା କ୍ଲିନ୍ ଅଛି। ତାପରେ ଆମେ ଯେଉଁ ପ୍ରଥମେ ଯେଉଁ ପ୍ୟାକ୍ଟି ବନେଇଥିଲେ ଚିନି ଆଉ ଚାଉଳର ଗୁଣ୍ଡକୁ ନେଇକି, ତାକୁ ଆପଣମାନେ ନେଇ ନେବେ। ନେଇକି ହାଲକା ହାତରେ ଆମର ମୁହଁରେ ଏମିତି ଆମେ ଧୀରେ ଧୀରେ ତାକୁ ସ୍କ୍ରବ୍ କରେଇବା, କାରଣ ଆମେ ଏହାର ଜେଲ୍କୁ ବାହାର କରେଇବା, ତାପରେ ତାକୁ ବ୍ୟବହାର କରିବା ବହୁତ ଟାଇମ୍ ଟେକିଂ ହେଇଥାଏ। ତ ଏତେ ସମୟ ଆମ ପାଖରେ ନଥାଏ। କମ୍ ସମୟରେ କେମିତି ଭଲ କାମ ଦେବ, ତ ଭଲ ରେଜଲ୍ଟ ମିଳିବ, ସେଇଟା ହେଲା ଆମର ମେନ୍ ମୋଟୋ। ତ ସେଥିପାଇଁ ଆମେ ଏମିତି ଆଲୋଭେରାକୁ ନେଇକି ଡାଇରେକ୍ଟଲି ହିଁ ତା ଉପରେ ଆମେ ୟାକୁ ସ୍କ୍ରବ୍ କରୁଛେ। ଆମକୁ ତାର ଜେଲ୍କୁ ବାହାର କରିବାର ନାହିଁ କି ବେଶୀ ଟାଇମ୍ ଟେକିଂ ମଧ୍ୟ ଦରକାର ନାହିଁ କି ବାସନ କୁସନ ବେଶୀ ବି ଆମର ଅସନା ବି ହେବାର ନାହିଁ। ତ ଏମିତି ଆମେ ଆରାମସେ ମଧ୍ୟ ହେଇଯିବ। ତ ଏମିତି ଡାଇରେକ୍ଟଲି ଆଲୋଭେରା ଜେଲ୍କୁ ମଧ୍ୟ ଲଗେଇବା ଦ୍ୱାରା ବଢ଼ିଆ କାମ କରିଥାଏ ଆମ ସ୍କିନ୍ ଉପରେ। ତ ଦେଖନ୍ତୁ, ଏଠି ମୁଁ ତାକୁ ନେଇକି ବଢ଼ିଆ ସେ ଧୀରେ ଧୀରେ ଏମିତି ଘଷି ନେବା, ଯାହାକି ଆମ ମୁହଁରେ ଗୋଟେ ସ୍କ୍ରବ୍ର କାମ ଦେବ। ରେଗୁଲାର ଆପଣମାନେ ୟାକୁ ଯଦି ବି ନ କରିପାରୁଛନ୍ତି, ସପ୍ତାହକୁ 3ରୁ 4 ଦିନ ତ ନିହାତି କରନ୍ତୁ। ଭଲ ରେଜଲ୍ଟ ପାଇଁ ନିହାତି ରେଜଲ୍ଟ ଦେଖାଯିବ, 100% ଗ୍ୟାରେଣ୍ଟି। ବଢ଼ିଆ ସେ ୟାକୁ ଆମେ ଏମିତି 2 ମିନିଟ୍ ୟାକୁ ବଢ଼ିଆ ସେ ଘଷି ଘଷି ନେଲେ। ତ ଟିକେ ଟିକେ ମଝିରେ ୟାକୁ ମଧ୍ୟ ଏମିତି ଏମିତି ଆପଣମାନେ ନଖରେ ଦବେଇ ନେଉଥିବେ। ତା ଦ୍ୱାରା କ'ଣ ହେବ ନା, ଏଇଟା ଆଉ ଟିକେ ଆମର ଜେଲ୍ ଗୁଡ଼ିକ ବଢ଼ିଆ ସେ ବାହାରି ଆସିବ। ତ ଦେଖନ୍ତୁ, ବଢ଼ିଆ ସେ ଆମେ ୟାକୁ ମୁହଁରେ ଏବେ ଲଗେଇ ନେଲେ। ତ ନେକ୍ସଟରେ କ'ଣ କରିବା? ଏଇଟା ଆମର ସ୍କ୍ରବ୍ ହେଇଗଲା। ତାପରେ ଆମେ ଯେଉଁ ନେକ୍ସଟ ତାକୁ ରେଡ଼ି କରିଥିଲେ କଫି ଆଉ ହଳଦୀକୁ ନେଇକି ଆର ଖଣ୍ଡଟିକୁ, ତାକୁ ଏବେ ଆମେ ବ୍ୟବହାର କରିବା। ୟାକୁ ପୋଛିବା ବିଲକୁଲ ବି ଦରକାର ନାହିଁ। ଏଟାକୁ ମୁହଁରେ ଏମିତି ଲାଗିବାକୁ ଆମେ ଦେବା, କାରଣ ଏଥିରେ ଚିନି ଆଉ ଚାଉଳ ଗୁଣ୍ଡ ଅଛି। ତ ଏଟାକୁ ଆମେ ଏମିତି ମୁହଁରେ ଲଗେଇକି ହିଁ ରଖିବା, ଧୋଇବେନି ବିଲକୁଲ ବି, ସେମିତି ଲାଗିକି ଥିବ। ତାରି ଉପରେ ଆମେ ଯେଉଁ ହଳଦୀ ଆଉ ଆଲୋଭେରାକୁ ପ୍ରିପେୟାର କରିଥିଲେ ନା କଫିକୁ ନେଇକି, ତ ତାକୁ ନେଇକି ତାକୁ ମଧ୍ୟ 2 ମିନିଟ୍ ଏମିତି ଆମେ ରବ୍ କରିବା ମୁହଁରେ, ଏମିତି ଭଲରେ ଘଷି ଘଷି ନେବା, ଯାହାଦ୍ୱାରା କି ଆମର କଫିଟା ମୁହଁରେ ବଢ଼ିଆ ସେ ଲାଗିପାରିବ। ତ ଦେଖୁଛନ୍ତି ଏଠି କେତେ ସୁନ୍ଦର ସେ କଫି ଆମର ମୁହଁରେ ପୁରା ଲାଗିଯାଉଛି। ତ ଚାରି ପାଖରେ ୟାକୁ ଲଗେଇ ନେବେ। ଆପଣମାନେ ବେକରେ ବି ମଧ୍ୟ ୟାକୁ ଲଗେଇ ପାରିବେ, କାରଣ ତ ନାକର ଏଇ ସାଇଡ଼୍ ପାଖ ଗୁଡ଼ିକ ଯେଉଁଗୁଡ଼ାକ ଧଳା ଧଳା ଥାଏ, କଳା କଳା ଚିହ୍ନ ଥାଏ, ସେଥିରେ ମଧ୍ୟ ଘଷିବା ଦ୍ୱାରା ସେଇ ଦାଗ ଚିହ୍ନ ବି ଆମର କମ୍ ହେବ। ତ ଏମିତି କରିକି ବଢ଼ିଆ ସେ ଦେଖନ୍ତୁ, ଆମେ ୟାକୁ ଲଗେଇ ନେଲେ। ତ ୟାକୁ ଆମେ ଲଗେଇକି ଏବେ 5 ମିନିଟ୍ ଛାଡ଼ିଦେବା ମୁହଁରେ। ବଢ଼ିଆ ସେ ଆମେ ଦେଖନ୍ତୁ ଲଗେଇ ସାରିଛେ। ଟିକେ ଶୁଖିଲା ପରେ ଆମେ ସାଧା ପାଣିରେ ୟାକୁ ଧୋଇ ନେବା। ବିନା ଫେସିଆଲରେ ବି ଆମେ 15 ମିନିଟ୍ ଭିତରେ ମୁହଁରେ ସୁନ୍ଦର ଗୋଟେ ଗ୍ଲୋ ପାଇପାରିବା, ମୁହଁକୁ ଆମର ଗୋରା କରିପାରିବା, ଦାଗ ଚିହ୍ନକୁ ବି ଦୂର କରିପାରିବା। ତ ହେଲା ନା ଏଇଟା ଗୋଟେ ମ୍ୟାଜିକାଲ ରେମେଡି? ଏବେ ଦେଖନ୍ତୁ, ମୋର ଏଠି 5 ମିନିଟ୍ ହେଇସାରିଛି। ବଢ଼ିଆ ସେ ଆମ ସ୍କିନ୍ ଏଇଟା ପୁରା ଆବଜର୍ଭ କରିସାରିଛି, ଆଉ କିଛି ବି ଏମିତି ହାତରେ ଆସୁନି। ତ ଏମିତି ଯେତେବେଳେ ଆପଣମାନେ 5 ମିନିଟ୍ ପରେ କ'ଣ କରିବେ, ଦି ହାତରେ ତାକୁ ହାଲକା ହାତରେ ଟିକେ ଘଷି ନେବେ। ତାପରେ ଆପଣମାନେ ୟାକୁ ଧୋଇ ନେବେ, କାରଣ ଏଇଟା ମାସାଜ ବି କରିବା ଦ୍ୱାରା ଆମ ମୁହଁର କ'ଣ ହେବ ନା, ଟିକେ ଘଷିବା ଦ୍ୱାରା ବ୍ଲଡ଼ ସର୍କୁଲେସନଟା ଫାଷ୍ଟ ହେଇଥାଏ। ତ ମୁହଁରେ ରକ୍ତ ସଞ୍ଚାଳନ ଅଧିକା ହେବା ଦ୍ୱାରା ମୁହଁରେ ସୁନ୍ଦର ଚମକ ଆସେ। ତ ଏହିପରି କରିକି ଆଖିର ଏଇ ଚାରିପାଖରେ ମଧ୍ୟ ହାଲକା ହାତରେ ଏମିତି ଘଷି ନେବା। ତ ଚାଲନ୍ତୁ, ଏବେ ମୁହଁକୁ ଆମେ ଧୋଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁହଁ ଧୋଇ ସାରିଲା ପରେ କେତେ ପୁରା କ୍ଲିଅର ଲାଗୁଛି, କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ପୁରା ଆପଣମାନେ ଫିଲ୍ କରିପାରିବେ କେତେ ବଢ଼ିଆ ଲାଗୁଛି। ତ ନିହାତି ଏ ରେମେଡ଼ିକୁ ଆପଣମାନେ ଥରେ କରିକି ଦେଖନ୍ତୁ, ନିଜେ ତାର ଭଲ ପାଇବାରେ ପୁରା ପଡ଼ିଯିବେ। ନିହାତି ଆପଣମାନେ ୟାକୁ ଗୋଟେ ସପ୍ତାହରେ 3 ଦିନ ବ୍ୟବହାର କରିବେ, ତ ତାହେଲେ ଭଲ ରେଜଲ୍ଟ ଆପଣମାନଙ୍କୁ ମିଳିପାରିବ। ତ ଇନଷ୍ଟାଣ୍ଟଲି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଗ୍ଲୋ ଆସିଛି। ତ ଫ୍ରେଣ୍ଡସ୍, ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୋତେ କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.